କଲର ଯିବନି।
କଲର ଛାଡ଼ିବନି।
ମୁଁ ତାଙ୍କ ସେ କହିଥିଲେ କଲର ଛାଡ଼ିବନି, ଗ୍ୟାରେଣ୍ଟି। ଚିରିଯିବ ପଛେ କଲର ଯିବନି।
ଯିବନି।
ହେଁ।
ଗ୍ୟାରେଣ୍ଟି ପୁରା ଅଛି, କଲର ବିଲକୁଲ ଯିବନି।
ତ ସେଇଥିପାଇଁ ମୁଁ ତାକୁ ଦେଖେଇଲି କଲର। ଆଉ ଏଇଠି ରହିଲା ଆପଣଙ୍କର ଗୋଟେ ଏକ୍ସପେରିମେଣ୍ଟ। ଦେଖନ୍ତୁ, ଇଏ ଟେଷ୍ଟ କରୁଛନ୍ତି କଲର୍ ଯାଉଛି କି ନାହିଁ, କଲର୍ ଯାଉଛି କି ନାହିଁ। ସର୍ଫରେ ବୁଡ଼େଇକିରି କରୁଛନ୍ତି। କଲର୍ ଗ୍ୟାରେଣ୍ଟେଡ଼, 100% ଗ୍ୟାରେଣ୍ଟେଡ଼। ସେ ମୋତେ କହିଥିଲେ କପଡ଼ା ଚିରିଯିବ ପଛେ କଲର୍ ଯିବନି। ଦେଖେଇଲେ କଲର୍ କିଛି ଗଲା ପାଣିରେ? ପାଣିକୁ ଟିକେ ସଫା କରିକି ଦେଖେଇଲେ ଜଣାପଡ଼ିଯିବ କଲର୍ ଗଲା କି। କଲର୍ କିଛି ଯାଇନି। ଆଚ୍ଛା, ଆଉ ଗୋଟେ ବାହାର କରିକି କଲର୍ ଦେଖେଇଲେ ମୋତେ, କଲର୍ ଯାଉଛି କି? ଏଇ ସାର୍ଟଟା ଭଲ ଥିବ। ହେଁ, ଅନ୍ୟ ଗୋଟେ ଦେଖେଇଲେ। ପାଣିରେ କଲର୍ ଗଲା? ହେଁ। ଆଚ୍ଛା, ଲାଲର ଯିବ? ଲାଲର ଗୋଟେ ବାହାର କରିକି କଲେ କି ଦେଖେଇଲେ।
ଦେଖନ୍ତୁ ଏମିତି।
ମୁଁ ଆପଣଙ୍କୁ ଦେଖେଇବି, ଏତିକି ଗୋଟେ ସାର୍ଟ କନା ଅଛି ସମଲେଶ୍ୱରୀ ହ୍ୟାଣ୍ଡଲୁମ୍ରେ। ଆଉ ଏଇସବୁ ସାର୍ଟ କନା ଗୁଡ଼ାକ ଆପଣଙ୍କର କଲର୍ ଯାଉଛି କି ନାହିଁ, ଆମେ ତାକୁ ଟେଷ୍ଟ କରିକି ଦେଖିବା। ଏଇଟା ସବୁ ନୂଆ ଆସିଛି। ଏଟାକୁ ଫିଟେ, ଗୋଟେ ବାନ୍ଧ, ସେଇଥିରୁ ଫିଟେ। ଲାଲ ଗୋଟେ ଫିଟେଇକି ଦେଖେଇଲ, କଲର୍ ଯାଉଛି କି ନାହିଁ। ଲାଲ ଗୋଟେ, ହଁ, ଲାଲ କଲର୍ ବହୁତ ଚାଲିଯାଏ। ସେ କଲର୍ ଯାଉଛି କି ନାହିଁ ଦେଖିବା। ଦେଖିବା ଯାଉ, ଲାଲ ଯାଉଛି କି ନାହିଁ। ଦେଖ ଦେଖ, ଫିଟେଇକି ଦେଖେଇବା ଲାଲ ଯାଉଛି କି ନାହିଁ। ଧୋଇଲା ବେଳକୁ କଲର୍ ଗଲା? ଗଲା କି? ହେଁ?
ଯିବ ନାହିଁ।
ଜମା ଯିବନି?
ଜମା ନାହିଁ, 120%।
ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା, ଯାହାର କଲର୍ ଯିବନି।
ବିଲକୁଲ।
ଭଲ କି ଫିଟା, ଭଲ କି, ଭଲ କି ଦେଖ, ଫିଟା ଭଲ କି ମନ୍ଥ ତାକୁ ଦେଖିବା। ଓରିଜିନାଲ କପଡ଼ା, ଆପଣଙ୍କର କଲର୍ ଯିବନି। ଆଉ ଯେଉଁଟା କଲର୍ ଯିବ ସେ କହିକି ଦେବେ କେଉଁଟା କଲର୍ ଯିବ, କେଉଁଟା କଲର୍ ଯିବନି। ଏହା ମିଟର କେତେ ପଡ଼ୁଛି ଏଇ ସାର୍ଟର?
ମିଟର ଆପଣଙ୍କର 900 ପଡ଼େ, 630।
ହଁ।
630।
630 ଟଙ୍କା। ଏଇଟା ଗଲାନି? ଦେଖ, ଏଇଟା ଦେଖେଇଲେ। ଏ ତ ଜଣା ପଡ଼ିବନି ବର୍ତ୍ତମାନ, ଲାଲ ଓଦା ହେଇଗଲା ପରେ ଡିପୋର୍ଟ ଯାଉଛି।
ବିଲକୁଲ ଯିବନି ଆଜ୍ଞା କଲର୍। ଏଇଠୁ ଆପଣ କଷ ପାଣିରେ ଜଣା ପଡ଼ିଯିବ କଲର୍।
ନା, ନା।
ବିଲକୁଲ ଯିବନି, ପୁରା ଧଳା ପାଣି, ପୁରା ଧଳା ପାଣି।
ଆଉ ଗୋଟେ ଦେଖେଇଲେ, ମୋତେ ଟିକେ ଡାଉଟ୍ ଲାଗୁଛି, ତମେ କ'ଣ ଟେକ୍ନିକ୍ କରୁଥିବ। ଆଉ ଗୋଟେ ଦେଖେଇଲ, ଆଉ ଗୋଟେ ଗ୍ରୀନ୍ କଲର୍ କି କ'ଣ ଗୋଟେ କଲର୍ ବାହାର କରିକି ଦେଖେଇଲ, କଲର୍ ଯାଉଛି କି ନାହିଁ ଦେଖିବା। ଏଟା କଲର୍ ଗଲାନି। ସେ ଆଉ ଗୋଟେ ଦେଖେଇଥିଲୁ, କଲର୍ ଗଲାନି। ଏଇଟା ଗୋଟେ ବାହାର କରିକି କଲର୍ ଯାଉଛି କି ନାହିଁ ଦେଖେଇଲ, ସାର୍ଟ କନା।
ଏଇଟା ଘିଚ ତ ଏଇଟା।
ଏଇଟା ଦେଖିବା, ଏଇଟା କଲର୍ ଯାଉଛି କି ନାହିଁ। କହୁଛନ୍ତି କପଡ଼ା ଚିରିଯିବ ପଛେ କଲର୍ ଯିବନି। କପଡ଼ା ଚିରିଯିବ ପଛେ। ଏଇ ସବୁ ଯାକ ସାର୍ଟ କନା ଯେଉଁଗୁଡ଼ାକ 600, 800, 900 ଟଙ୍କା ଅଛି, ସବୁ ଯାକ ହାତ ତିଆରି। ଆଉ ଏଇଗୁଡ଼ାକ ସେ କଲର୍ ଯିବନି କହୁଛନ୍ତି। ମୋତେ ବିଶ୍ୱାସ ଲାଗିଲାନି, ମୁଁ କହିଲି ଫିଟେଇକି ଦେଖାଅ, ଫିଟେଇକି ଦେଖା କଲର୍ ଯାଉଛି କି ନାହିଁ। ଏଇଟାକୁ ଫିଟେଇବା। ଏଇଟା ହେଉଛି, ଏଇଟା କେତେ ଟଙ୍କା ପଡ଼ୁଛି?
ଏଇଟା ଆପଣଙ୍କର 500 ଟଙ୍କା ମିଟର।
₹500 ମିଟର ପଡ଼ିବ। କଲର୍ ଗ୍ୟାରେଣ୍ଟେଡ଼ କହୁଛନ୍ତି, ଚିରିଗଲେ ପଛେ ବି କଲର୍ ଯିବନି। ତାକୁ ଫିଟେଇବ, ସେ ପୁରା ଧଳା ପାଣି ଆଣୁଛନ୍ତି ବର୍ତ୍ତମାନ ନୂଆ କରିକିରି। ଏଇଟାକୁ ଆମେ ଦେଖିଲୁ, ଏଥିରେ ବି କଲର୍ ଗଲାନି। କାରଣ ଆପଣ ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିଛନ୍ତି, ପ୍ରଥମ ଧୁଆରେ ହିଁ କଲର୍ ଚାଲିଯାଏ। ସର୍ଫ ଦେବେ ବର୍ତ୍ତମାନ, ଖାଲି ପାଣିରେ ଆଗ ବୁଡ଼ା। ସର୍ଫ ଦେଲେ ଜଣା ପଡ଼ିଯିବ। ଜଣା ପଡ଼ୁନି, ଖାଲି ପାଣିରେ ବୁଡ଼ା। ଏଟାକୁ ବୁଡ଼ା, ଦେଖିବ କଲର୍ ଯାଉଛି କି ନାହିଁ। ଭଲକିରି ବୁଡ଼ା। ଫିଟଉଛନ୍ତି।
ପାଣି ଦେଖିଦେଲେ ଜଣାପଡ଼ିଯିବ। ଆପଣ ଆମେ କଲର୍ ଦେଖାଉଛୁ, ତାଙ୍କର ଯେତିକି ସାର୍ଟ ଅଛି ଓରିଜିନାଲ୍ ଯେଉଁଟା କହିବେ, ସେ କହୁଛନ୍ତି ଛିଣ୍ଡିଯିବ ପଛେ କଲର୍ ଯିବନି। ସେଥିପାଇଁ ମୁଁ ଏଇଟାକୁ ଆରମ୍ଭ କଲି। ଏଟାରୁ ବି କଲର୍ ଯିବନି, ପୁରା ଗ୍ୟାରେଣ୍ଟେଡ଼। ହଉ ଥାଉ, ସେତିକି ଜଣାପଡ଼ିଯିବ, କଲର୍ ଗଲେ ଜଣାପଡ଼ିଯିବ। ଦେଖେଇଲେ ପାଣି ଟିକେ କଳା ହେଇଛି।
ପାଣି ଟିକେ କଷ ପାଣିଟା ଯିବ ନା ଆଜ୍ଞା, କଷ ପାଣିଟା ଯିବ।
କଷ ପାଣିଟା ଯିବ।
କଲର୍ ଯିବନି। ଆପଣ କଲର୍ କାହାକୁ ଗଲା କୁହାଯାଏ? ଏଇ ଗ୍ରୀନ୍ଟା ଆସିକି, ଏଇ ବ୍ଲାକ୍ଟା ଆସିକି ଏଇ ହ୍ୱାଇଟ୍ ଉପରେ ଚଢ଼ିଯିବ, ଆପଣଙ୍କ କଲର୍ ଗଲା। ଆଉ ଏଇଟା ହାତର କଲର୍ ଯିବ, କଷ ପାଣି ଯିବ, କଲର୍ ଯିବ।
କଲର୍ ଯିବ ନା? ଫିଟେଇଲେ ଦେଖିବା କେମିତି ଗଲା।
କଲର୍ ଧୋଇ ହେଇଯିବ। ଦେଖନ୍ତୁ, ସେଇ ହ୍ୱାଇଟ୍ ମାନେ ଅଛି ସବୁ।
ଏ ହ୍ୱାଇଟ୍ ମାନେ ହ୍ୱାଇଟ୍ ହେଇକିରି ଅଛି।
ହ୍ୱାଇଟ୍ ହେଇକି ରହିବ, ଯୋଉଟା ଯେମିତି ଅଛି ସେମିତି ହିଁ ରହିବ।
ତ କଲର୍ ଯିବନି।
କଲର୍ ଯିବ।
ଦୋକାନରେ ଟେଷ୍ଟ କରିକି ପଠେଇଲେ। ତ ଇଏ ହେଉଛି ସମ୍ବଲପୁରୀ। ସମ୍ବଲପୁରୀର କଲର୍ ଯିବନି, ଓରିଜିନାଲ୍ ରହିବ। ଯେତେ ଧୋଇବେ ସେତିକି ଚକଚକ୍ କରିବ। ଏ ସବୁ ଶାଢ଼ୀ, କପଡ଼ା, ଡ୍ରେସ୍ ମେଟେରିଆଲ୍ ସବୁ ହାତ ତିଆରି ନା କ'ଣ କହୁଛନ୍ତି ପଦ୍ମଲୋଚନ ବାବୁ? ହେଁ, କଲର୍ ଯିବନି। ମୁଁ ତାଙ୍କ ସେ କହିଥିଲେ କଲର୍ ଛାଡ଼ିବନି, ଗ୍ୟାରେଣ୍ଟି। ଚିରିଯିବ ପଛେ କଲର୍ ଯିବନି।
ଯିବନି।
ହେଁ।
ଗ୍ୟାରେଣ୍ଟି ପୁରା ଅଛି, କଲର୍ ବିଲକୁଲ ଯିବନି।
ତ ସେଇଥିପାଇଁ ମୁଁ ତାକୁ ଦେଖେଇଲି କଲର୍। ଆଉ ଏଇଠି ରହିଲା ଆପଣଙ୍କର ଗୋଟେ ଏକ୍ସପେରିମେଣ୍ଟ, କଲର୍ ଯିବନି।